ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ଏଠି ଭଲରେ ଅଛି। ଦିନ 10ଟା ବାଜିଗଲା, ଗାଧୁଆ ହେଇନି। ଆଜି ହେଉଛି ଆମର ଶୁଦ୍ଧଘର, ସେଇଥିପାଇଁ ଗାଧୁଆ ଫାଧୁଆ କିଛି ହେଇନି, କାହିଁକିନା ଘିଅ ମହୁ ତାଙ୍କର କଲେ ଯାଇକି ଗାଧେଇବୁ, ଗାଧେଇକି ଘିଅ ମହୁ ଖାଇବା କଥା। ଆଉ ମୁଁ କିନ୍ତୁ ଯିବିନି, କାହିଁକିନା ଯିବାକୁ ସୁବିଧା ନାହିଁ। ଆଉ ଶାଶୁଘରରୁ ବାପଘର, ମାନେ ବାପଘର ଗାଁରେ ହେଉଛି ତାଙ୍କ କୁଟୁମ୍ବ, ଶାଶୁଙ୍କ କୁଟୁମ୍ବ। ତ ସେଠି ସେମାନେ ସବୁ କଲାବେଳକୁ ଦିନ 11ଟା ପାଖାପାଖି ବାଜିଯିବ। ମୁଁ ଏବେ ଚାଲି ଗାଧେଇବି। ବୋଉ ହେରିକା ଗଲେଣି ବି ଗାଧେଇକି ସେ ତାଙ୍କର ସିଆଡ଼ୁ ସିଆଡ଼ୁ ଯିବେ, ଖାଇବେ ଘିଅ ମହୁ। ଆଉ ଘରେ ତ କେହି ନାହାନ୍ତି, ସାହୁ ବାବୁ ଥିଲେ ଅବଶ୍ୟ ମୁଁ ପଳେଇଥାନ୍ତି। କାହାକୁ ଡାକିବି, କିଏ ବା ନେଇକି ଯିବ? ପିଲାମାନେ ବି ସ୍କୁଲରେ। ତେଣୁ ଗାଧେଇକି ତୁଳସୀ ପତ୍ର ପାଇଦେବୁ। ତ ତୁଳସୀ ପତ୍ରଠୁ ତ ବଡ଼ କିଛି ନାହିଁ। ଆଉ ଘିଅ ମହୁ ବି ଘରକୁ ଆଣନ୍ତିନି, ସେଇଥିପାଇଁ ଚାଲି ଗାଧୁଆ ପାଧୁଆ କରିକି ଇଏ ଟିକେ ତୁଳସୀ ପତ୍ର ଖାଇଦେଇକି। ଆଉ ଆଜି ଆମର ଅଣସୁଧିଆ ଭାଙ୍ଗିଲା। ଆଜିଠୁ ଯାହା ଯେମିତି ଖିଆପିଆ ହେବ, ମାନେ ଆଇଁଷ ଫାଇଁଷ ଯେଉଁ ପାରୁ ପଡ଼ିଥିଲା 10-11 ଦିନ ହେଲା, ଆଜି ପରଠୁ ପୁଣି ଖିଆପିଆ ହେବ। ଘର ଦ୍ୱାର ଏବେ ପୁରା ସଫାସଫି, ଗନ୍ଥା ପାରୁସା ଯାବତୀୟ ଜିନିଷ ପୁରା ସଫା ହେଇଯାଇଛି। ଘର ଦେଖନ୍ତୁ, ନିଟ୍ ଆଣ୍ଡ କ୍ଲିନ୍ ପୁରା। କାଲିଠୁ ତ ଏତେ ଟାୟାର୍ଡ଼। ସାହୁ ବାବୁ ଯେଉଁଦିନ ଗଲେ, ତା ପରଦିନ ଆମର ଦଶ ହେଇଥିଲା, ତା ପରଦିନ ଆଜି ହେଉଛି ଶୁଦ୍ଧଘର। କାମ କରି କରି ମଣିଷର ଅବସ୍ଥା ପୁରା 12 ବାଜିଗଲାଣି। ଚାଲନ୍ତୁ ଦେଖେଇ ଦେଉଛି କେମିତି କ'ଣ ସବୁ ସଫାସଫି ହେଇଛି। ସବୁ ପୁରା ସଫାସଫି ହେଇଯାଇଛି। ଏରା ବି ପୋଛାପୋଛି କରିଥିଲି। ଆଉ ଏପଟେ ସବୁ କାଲିଠୁ ସଫାସଫି ହେଇକି ସବୁ ଖାଲି ହେଇକି ଥୁଆ ହେଇଛି। ଆଉ କିଛି ଘରେ ନାହିଁ। ପାଣି ଫାଣି ସବୁ ବି ଦେଖନ୍ତୁ, ଲୁଣ କୁଣ୍ଡିଆ ଧିକି ଏରା ସବୁ ପିଇବା ପାଣି ସବୁ କିଛି ଖାଲି। ରୋଷେଇବାସ ଏରା ବି ବାସନ ଫାସନ ମଜା ହେଇକି ସବୁ ଉଗୁଡ଼ା ଉଗୁଡ଼ି ହେଇଛି। ଏରା ସବୁ ଯାବତୀୟ। ଆଉ ବାଥରୁମ୍ ଗୁରା ବି ସଫାସଫି ହେଇଯାଇଛି। ଆଉ ତା ସହିତ ଘର ଲିପାପୋଛା କରିଦେଇକି ଆଉ ମୁଁ ଏବେ ଟିକେ ବସିଥିଲି। ଦାଣ୍ଡ ପଟେ ସେପଟେ ପୁଣି ଶୁଖାଶୁଖି ସବୁ ହେଇଛି। ଚାଲନ୍ତୁ ଦେଖାଉଛି। ଏଠି ରହିଲା ତକିଆ ଫକିଆ, କାଲି ଅଧା ଅଧି ସଫା ହେଇଯାଇଥିଲା, ଆଜି ଆଉ ବାକି। ଆଉ ଏପଟେ କମ୍ବଳ ଫମ୍ବଳ ଶୁଖୁଛି, ସେପଟେ ସବୁ ଲୁଗାପଟା, ଏପଟେ ଲୁଗାପଟା, ସେପଟେ ଆହୁରି ପୁଣି ଗାଧୁଆ ପାଧୁଆ ହେଲେ ପୁଣି ଆହୁରି ମେଞ୍ଚାଟେ ବାହାରିବ। ତ ଏମିତି ସବୁ। ଆଉ ରୋଷେଇବାସ ତ ଆଜି ହେବନି, ଆଉ ଯାହା ହେବ ଆଜି ଘରୁ ବୋଉ ପଠେଇବ। ତ ଆଜି ମେନ୍ ହେଲା ରୋଷେଇ ହେବନି ଘରେ, ଯେହେତୁ ଅଣସୁଧିଆ, ତାଙ୍କର ଚୁଲି ଫୁଲି ନ ଲାଗିଲା ପର୍ଯ୍ୟନ୍ତ ଆମ ଘରେ ରୋଷେଇ ହୁଏନି। ଆଉ ସମସ୍ତେ ତ ଗାଧୁଆ ପାଧୁଆ କରିକି ଏବେ ଯିବେ, ଘିଅ ମହୁ ଖାଇକି ଆସିବେ। ଆଉ ମୋତେ ନା ପୁରା ଜରୁଆ ଜରୁଆ ଲାଗିଲାଣି। ବବିତା ଦିଦି ସେଦିନ କହୁଥିଲେ ୱାସିଂ ମେସିନ୍ ଅଛି, ଟିକେ ହାଲକା ହେଇଯିବ। ହଁ ଦିଦି, ଏଇଟା ସତ, ୱାସିଂ ମେସିନ୍ ଥିଲା, ଟିକେ ହାଲକା ତ ହେଇଯାଇଛି, କିନ୍ତୁ ଏପଟ ସେପଟ ଧାଁ ଧପଡ଼, ମାନେ ଟାଇଲ୍ସ ଘର, ସେ ମୁଣ୍ଡରୁ ନେଇକି ପୁରା ଏ ମୁଣ୍ଡ ପର୍ଯ୍ୟନ୍ତ, ଆଉ ଏତେ ବାଟକୁ ଧାଁ ଧପଡ଼ କଲାବେଳକୁ ଆଉ ଅଣ୍ଟା ସମ୍ଭାଳୁନି। ସିଏ ଥିଲେ ଯାହା ଇଏ କରିଦିଅନ୍ତେ। ସେ ତ ଆସିଲେ, ବୁଲିକି ଗଲେ, ଅଳ୍ପ ବହୁତ ଯାହା ଯେତିକି ପାରିଲେ ଗଲେ। ଆଉ ବାକି ତ ସବୁ କଲାବେଳକୁ ସବୁ ପ୍ରେସର୍। ରୋଷେଇ ହେବନି, ସେଇଥିପାଇଁ ବସିଛି। ଯାଉଛି ବି ମୁଣ୍ଡ ଧୋଇକି ଗାଧେଇବି। ଆଜି ବୋଉକୁ କହିଛି, ମୁଁ କହିଲି ଯାହା ଟିକେ ତରକାରୀ ଶାଗ କରିକି ଭାତ ଯୋଡ଼େ ପଠେଇବୁ। ଆଉ ନାହିଁ କରିଛି ବି, ମୁଁ କହିଲି ବେଶୀ କିଛି କରିବୁନି, ଆଉ ପିଲାମାନଙ୍କ ପାଇଁ ଆଇଁଷ ଟିକେ ଆଉ ଭାତ ଯୋଡ଼େ ସେତିକି ପଠେଇଦେଲେ ଆମର ଯଥେଷ୍ଟ। ଯେହେତୁ ରୋଷେଇ ହେବନି, ଆଉ ଖାଇବୁ ବା କ'ଣ? ଛୁଆ ଗୁରା ନା, ତାଙ୍କ ପାଇଁ ନିହାତି ଦରକାର। ଆଉ ସାହି ପଡ଼ିଶା ଯାହାକୁ କହିଲେ ସେ କରନ୍ତି ଯେ ଆମ ସାହିରେ ବି ମୁଁ କହୁଥିଲି ନା, ଆଉ ଜଣେ ଡେଥ୍ କରିଯାଇଛନ୍ତି, ତ ସମସ୍ତଙ୍କର ଅଣସୁଧିଆ, ଆଜି ବି ସେମାନଙ୍କର ବି ଶୁଦ୍ଧଘର। ତ ଏମିତି କଥା। ଆଉ ତ ବୋଉ କ'ଣ କେମିତି ପଠେଇବ? ଆଜି ତ ସୋମବାର ବି ଆମ ଘରେ ଆଇଁଷ ପଶିବନି। ଆଉ ତଥାପି କହିଛି ଯାହା ଯେମିତି ପାରିବ କରିକି ଅଳ୍ପ ବହୁତ ପଠେଇଦେବ ପିଲାଙ୍କ ପାଇଁ। ଆଉ ଏବେ ମୁଁ ଚାଲିଲି ଗାଧେଇବି, ଗାଧେଇକି ତୁଳସୀ ପତ୍ର ପାଇ ଦେଇକି ତାପରେ ବୋଉ କ'ଣ ପଠେଇଛି କ'ଣ ନାହିଁ, ପିଲା ଆସନ୍ତୁ, ପୁଣି ଅପେକ୍ଷା କରନ୍ତୁ, ଦେଖା ହେବା ସେତେବେଳେ। ଆଉ ବୋଉ କ'ଣ ପଠେଇଛି ସବୁ ଦେଖେଇବି ଆଉ କ'ଣ। ଫାଇନାଲି ଗାଧୁଆ ସରିଲା ଆଉ ତୁଳସୀ ପତ୍ର ଟିକେ ପାଇଦେଲି। ଆମେ ତ ନିଜେ ଛୁଇଁବୁନି, ପଡ଼ିଶାର ଜଣେ ଝିଅଙ୍କୁ କହିଲି, ସେ ଆଣିକି ଦେଇଦେଲେ। ତୁଳସୀ ପତ୍ର ଖାଇକି ଲୁଗା ବଦଳିକି ଏବେ ଟିକେ ବସିଛି। ୟା ଭିତରେ ବଡ଼ ଭାଇ ବି ଆସିଥିଲା ଆଉ ଧରିକି ଆସିଛି ଭାତ, ତରକାରୀ, ଭଜା, ଆଉ ବୋଉ ସବୁ ପଠେଇଛି। ଚାଲନ୍ତୁ ଦେଖେଇବି। ଆଉ ଏଇଟା ହେଉଛି ଅଣ୍ଡା ଝୋଳ, ଭଜା, ଆଉ ଏଥିରେ କେନ୍ ଅଛି ଭାତ। ତ ସବୁ ଦେଇଛି। ବାହାରେ ତ ସବୁ ଧୁଆ ଧୁଇ ହେଇଛି, ବିଲେଇ ପଶିଯିବ ବୋଲି ଖୋଲା ମେଲାରେ ଏଠି ରଖିଦେଇଛି। ଆଉ ପିଲାମାନେ ଆସିଲେ ଯାଇ ଖାଇବ। ମୋ ବେଟୁ ଲୋକ ଆସିଗଲେ। ଆଉ ଚାଲ, ହଁ ଦେଖା, ବାରିପଟକୁ ଚାଲ। ବାରିପଟେ ଯାଇକି ଗାଧେଇକି ଏକାଥରେ ତୁଳସୀ ପତ୍ର ଖାଇକି ତାପରେ ଯାହା କରିବ। ଆଉ ଦେଖୁଲେ ଆୟୁଷ, ଆ ସେପଟକୁ ଆ ବଦଳେ। ଆଉ ୟା ଭିତରେ ବି ମୋ ମାଇଁ ଶାଶୁ ପଠେଇଛନ୍ତି ପୁଣି ଭାତ ହେରିକା, ଏଇଠି ସବୁ ରଖିଦେଇଛି। ଆପଣ ବ୍ୟାଡ଼୍ କମେଣ୍ଟ କରିବେନି ଯେ କାହିଁ ଖଟରେ ରଖିଛୁ। ତ ଏଇଟା ଘରଟା ବନ୍ଦ ଅଛି ଆଉ ସବୁଆଡ଼େ ଖୋଲା। ତ ଏଇଟା ଭାତ ବୋଧେ, ଭାତ ଏଇଟା ତତା ତତି କରିଛନ୍ତି, ଏଇଟା ଭଜା, ଆଉ ତା ତଳେ ଡାଲି, ଏପଟେ ବଡ଼ି ଫଡ଼ି ଭାଜିକି ଏମିତି ସବୁ ଦେଇଛନ୍ତି। ଆଉ ଏରା ତ ବୋଉ ଦେଇଥିଲା, ସବୁ ଥୁଆ ହେଇଛି। ଯାଉଛି ପିଲାମାନଙ୍କୁ ଗାଧେଇ ଦେଇକି ଆମେ ଖାଇବୁ। ଆଉ ଫାଇନାଲି ବଢ଼ା ବଢ଼ି କରିଦେଇଛି। ଛୁଆଗୁରା ଗାଧୋଇ ପାଧେଇକି ପଳେଇ ଆସିଲେଣି। କି ହସ! ଅଣ୍ଡା ଝୋଳ, ବହୁତ ଦିନ ପରେ ଆଇଁଷ ଟିକେ ପାଟିରେ ବାଜିବ। ତ ମାଇଁ ଶାଶୁ ତାଙ୍କର ତ ଆଜି ସୋମବାର, ଘରେ କେହି ଖାଆନ୍ତିନି, ସେ ସାଧା ସବୁ ଦେଇଥିଲେ। ମୁଁ ବି ହେଇଆ, ମୋତେ ବି କହିଲେ, କହିଲେ ଝିଅ ସାଧା। ମୁଁ କହିଲି ହଁ, ସାଧା ହେଲେ ବି ଚଳିବ, ପେଟକୁ ଗଲେ ଗଲା, ସାଧାରେ କ'ଣ ଅଛି, ଆଇଁଷରେ କ'ଣ ଅଛି। ଆଉ ବୋଉ କିନ୍ତୁ ଅଣ୍ଡା ଝୋଳ କରିକି ଯୋଡ଼େ ଦେଇଥିଲା, 8ଟା ଦେଇଥିଲା, 4ଟା ଦେଇଛି ଆଉ 4ଟା ଥୁଆ ହେଇଛି, କହିଲେ ରାତିକି ଖାଇଦେବ। ଆଉ ଯେହେତୁ ଆଜି ସୋମବାର, କିଏ କାଟୁଥିବ ନ କାଟୁଥିବ ଚିକେନ୍ ଫିକେନ୍, ଆଉ ମୁଁ କହିଲି ନାଇଁ, କାଲିକି ଆଣିଲେ ଯାହା ଖିଆପିଆ ହେବ। ଆଉ କ'ଣ, ଏଠି ଟିକେ ତତା ତତି ମାଇଁ ଯେଉଁ ଦେଇଥିଲେ ଆଣିଛି ହାରି, ଆଉ ଭଜା ଆଉ ମାଇଁ ଦେଇଥିଲେ ଆଉ ଆମର ବୋଉ ଦେଇଥିଲା, ସବୁ ମିଶେଇକି ଏବେ ଚାଲୁ ଖାଇବା। ହଉ ଖା, ଖାଇଦିଅ। ଟିକେ ଚକଟି ଦିଆ ହେବ, ଚକଟିକି ଆଗ ଭାତ ଯୋଡ଼େ ଖାଇଦିଏ, କାହିଁକିନା ସକାଳୁ ଏପର୍ଯ୍ୟନ୍ତ ଖିଆ ହେଇନି ଆଉ ଧୁମ୍ କାମ, ଭୋକ ପୁରା ଶହେ ଶହେରେ।
ନ ଚକଟିଲେ ତୋର କଣ ଭାତ ଯିବ?
ଭାତ ଯିବ? ଯିବନି। ଆଉ ମାନେ ତରକାରୀ ଶାଗ ପଛରେ, କିନ୍ତୁ ପାଗ ପାଣିଟା ଆଗ। ଖାଉନୁ, ଖାଇ ଖାଇଦେ। ଭୋକ ଶହେ ଶହେରେ, ଆଉ ସମ୍ଭାଳି ହେଉନି, ଏତେ ଭୋକ ଯେ। ହ୍ୟାଲୋ, ହୁଁ, ଖାଅ। ତ ଖିଆପିଆ ସରିଲା, ଏବେ ପୁରା ଥକା ଥକା। ଏତେ ଦିନର କାମ ଫାଇନାଲି ସରିଲା। ପୁଣି ଆହୁରି ଅଛି, ଜିନିଷପତ୍ରରେ ଏପଟ ସେପଟ ହେଇକି ପଡ଼ିଛି, ସେରା ସବୁ ତା ଜାଗାରେ ରହିବ ଆଉ ତାପରେ ଯାଇକି କାମ ସରିବ କହିବାକୁ ଗଲେ। ଫାଇନାଲି ଯାହା ହଉ, ମାଇଁ ଶାଶୁ ଆଉ ବୋଉ ଯୋଡ଼େ ଯୋଡ଼େ ଦେଇଥିଲେ ବୋଲି ଖାଇ ଦେଇକି ଆଜି ଦିନଟା ଚଳିଗଲା। ରାତିକି ଯାଇକି ଆଉ ଯାହା ରୋଷେଇବାସ କି ଯାହା ହେବ। ଏବେ ଚାଲୁ ଟିକେ ରେଷ୍ଟ ନେବୁ, କାହିଁକିନା ବହୁତ ଥକା, ଟାୟାର୍ଡ଼ ଏମିତି ଲାଗୁଛି କୁହନ୍ତୁନି। ଆଉ ତ ନେକ୍ସଟ ଭିଡ଼ିଓକୁ ବି ଅପେକ୍ଷା କରିଥାନ୍ତୁ, କାହିଁକିନା ଆଜି ଯାଏଁ ସାଧାରେ ସାଧାରେ ସବୁ ଚାଲିଥିଲା। ମାଉ ଶାଶୁ ଚାଲିଗଲେ, ତାପରେ ଏପଟେ ବଡ଼ ଶାଶୁ, ତ ସେଥିପାଇଁ ଆଇଁଷ ଫାଇଁଷ ଘରେ ହେଉନଥିଲା କି ଖାଉନଥିଲୁ ଠିକ୍ରେ। ତ ନେକ୍ସଟ ଭିଡ଼ିଓରେ କିଛି ଗୋଟେ ହେବ ଯାହାହେଲେ। ଆଇଁଷ ପାରୁ ସରିଲା ନିହାତି ହେବ। ସାହୁ ବାବୁ ତ ଆସିଥିଲେ ଯେଉଁ, କହିକି ବି ଯାଇଛନ୍ତି, କହିଲେ ହଁ ମୁଁ କହିଦେଇଥିବି, ଯାଇକି ନେଇ ଆସିବ ଖାଇବ। ଆଉ ତ ବଡ଼ ପୁଅ ପାଇଁ ତ ନିହାତି ଚିକେନ୍ ଆସିବ, ଆଉ ମାଛ ଫାଛ କି ଦେଖିକି ଆଉ ଯାହା ଆସିବ। ତେଣୁ ଆପଣମାନେ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରିଥାନ୍ତୁ। ଆଜିର ଭ୍ଲଗ୍ଟି କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। ନୂଆ ଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ରହୁ ସାଙ୍ଗମାନେ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।